ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ସରକାରଙ୍କ ଶିକ୍ଷା ଓ ଶିଶୁଙ୍କ ବିକାଶ ନାଁରେ କେତେ ଯୋଜନା ଆସୁଛି ଓ ଏହାକୁ ନେଇ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛି। ହେଲେ ପ୍ରକୃତରେ ଏହା କେତେ ମାତ୍ରାରେ କାମରେ ଆସୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଛୁଇମାଟିଗୁଡା ଅଙ୍ଗନବାଡି କେନ୍ଦ୍ରର ପ୍ରକୃତ ଦୃଶ୍ୟ। ବାହାରୁ କେତେ ସୁନ୍ଦର ଲାଗୁଛି ଏ ଅଙ୍ଗନବାଡି ଗୃହ। ଭିତର ଫାଟିକି ଆଁ କରିଛି। କେତେବେଳେ କାନ୍ଥ ଭୁଶୁଡି ଯିବ କିଛି ବିଶ୍ୱାସ ନାହିଁ। ଏଭଳି ଅସୁରକ୍ଷିତ ଅବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କେନ୍ଦ୍ରକୁ 30ରୁ ଅଧିକ କୁନି କୁନି ପିଲା ପଢିବାକୁ ଆସୁଥିବା ବେଳେ ଗର୍ଭବତୀ ଓ ପ୍ରସୂତିମାନେ ମଧ୍ୟ ଆସିଥାନ୍ତି। 3 ବର୍ଷ ନ ପୁରୁଣୁ କାନ୍ଥ ଭୁଶୁଡ଼ିବାକୁ ଆସିଲାଣି। ସେଥିପାଇଁ ଡରରେ ଅଙ୍ଗନବାଡିକୁ ଆସୁନାହାନ୍ତି ପିଲାମାନେ। ଅନ୍ୟପଟେ ଅଙ୍ଗନବାଡି କର୍ମୀ ସବୁବେଳେ ଆସୁନଥିବାରୁ ସହାୟିକା ପିଲାମାନଙ୍କୁ ନେଇ ପାଖରେ ଥିବା କମିଟି ଗୃହର ବାରଣ୍ଡାରେ ପାଠ ପଢାଉଛନ୍ତି। ସେହିପରି ଝରିଗାଁ ବ୍ଲକରେ ରହିଛି 293 ଅଙ୍ଗନବାଡି କେନ୍ଦ୍ର। ସେଥିମଧ୍ୟରୁ 50 ଗୋଟି କେନ୍ଦ୍ରର ଗୃହ ନଥିବାରୁ ଭଡ଼ା ଘରେ, ସ୍କୁଲ ବାରଣ୍ଡାରେ ଓ କେତୋଟି ଅଙ୍ଗନବାଡି କର୍ମୀ ନିଜ ଘରେ ପାଠ ପଢ଼ାଉଛନ୍ତି। ସେଥିମଧ୍ୟରୁ 26 ଅଙ୍ଗନବାଡି କେନ୍ଦ୍ରର ଗୃହର କାର୍ଯ୍ୟ ନିର୍ମାଣ କରିବାର ବିଳମ୍ବିତ ହେଉଥିବା ବେଳେ 24 ଗୋଟି ଅଙ୍ଗନବାଡି କେନ୍ଦ୍ରର ଗୃହ ମୋଟେ ନାହିଁ। ଏନେଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କୁ ଯୋଗାଯୋଗ କରିବାରୁ ଅସମ୍ପୂର୍ଣ୍ଣ ଥିବା କେନ୍ଦ୍ରଗୁଡ଼ିକର ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ସହ ନୂତନ କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦେଖିବା ବାକି ରହିଲା କେବେ ଏହି ସମସ୍ୟାର ସମାଧାନ କରାଯିବ। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।